ପୋଖରୀ ଭିତରେ କଇଁଛ ସାଲୁବାଲୁ। ଖାଲି କଇଁଛ ନୁହେଁ, ରଙ୍ଗୀନ ମାଛ ବି ଅଛନ୍ତି। ବାଲେଶ୍ୱର ରେମୁଣାରେ ଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିର ନିକଟରେ ଥିବା ଚନ୍ଦନ ପୋଖରୀ କଇଁଛଙ୍କ ପାଇଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଲୋକେ ଏବେ ଚନ୍ଦନ ପୋଖରୀକୁ କଇଁଚ ପୋଖରୀ କହିଲେଣି, ଆଉ ପର୍ଯ୍ୟଟକମାନେ ବିସ୍କୁଟ ଦେଇ କଇଁଛଙ୍କୁ ଦେଖିବାର ମଜା ନେଉଛନ୍ତି।
ବାଲେଶ୍ୱର ରେମୁଣାର ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର। ପ୍ରତିଦିନ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ପ୍ରଭୁ କ୍ଷୀରଚୋରାଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥାନ୍ତି। ତେବେ ପ୍ରଭୁ କ୍ଷୀରଚୋରାଙ୍କ ଦର୍ଶନ ସହ ମନ୍ଦିର ନିକଟରେ ଥିବା ଚନ୍ଦନ ପୋଖରୀରେ ଏବେ ମାଳ ମାଳ କଇଁଚ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ ପାଲଟିଛନ୍ତି। ପର୍ଯ୍ୟଟକମାନେ ପୋଖରୀରେ ବିସ୍କୁଟ ପକାଇଲେ କୂଳକୁ କଇଁଚ ଆସି ସେଗୁଡ଼ିକ ଖାଉଛନ୍ତି। କିଏ ସେଲ୍ଫି ନେଉଛି ତ ଆଉ କିଏ ନିଜ ମୋବାଇଲରେ ଭିଡିଓ କରୁଛି।
କଇଁଛ ସବୁ ଆସୁଛନ୍ତି, ଇଏ ପକେଇଲା ବେଳକୁ ଇଏ ଯେଉଁ ଖାଉଛନ୍ତି, ଇଏ କରୁଛନ୍ତି ଏଗୁଡ଼ା। ଆଉ ତଥାପି ଲାଗୁଛି ତ 50-100 ଉପରେ।
କ'ଣ ଖାଇବାକୁ ଦେଲ?
ବିସ୍କିଟ୍।
ବିସ୍କୁଟ ଦେଲା ପରେ
ଆସୁଛନ୍ତି, ଖାଉଛନ୍ତି। ସୌନ୍ଦର୍ଯ୍ୟ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଉ
ବହୁତ ଭଲ ଦୃଶ୍ୟ। ଆପଣଙ୍କ କଇଁଛ ଅଛନ୍ତି, ଛୋଟ ଛୋଟ ମାଛ ଅଛନ୍ତି, ରଙ୍ଗୀନ ରଙ୍ଗୀନ ସବୁ। ଦେବାକୁ ଇଚ୍ଛା ହେଉଛି, ଦେଖିବାକୁ ଇଚ୍ଛା ହେଉଛି, ବୁଲିବାକୁ ଇଚ୍ଛା ହେଉଛି।
ଆଉ ବିସ୍କୁଟ ଦେଲା ପରେ କ'ଣ ହେଉଛି?
ବହୁତ ଭଲ ଲାଗୁଛି।
ମାନେ ସେମାନେ ପଳେଇ ଆସୁଛନ୍ତି ପାଖକୁ?
ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତି ପାଖକୁ।
ତେବେ କ୍ଷୀରଚୋରା ଗୋପୀନାଥ ମନ୍ଦିର ପାର୍ଶ୍ୱ ପୋଖରୀରେ ଥିବା କଇଁଚଙ୍କର କେହି ବି କିଛି କ୍ଷତି କରିବେନି, ସେ ନେଇ ମନ୍ଦିର କମିଟି ସଦସ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। ଛୋଟରୁ ବଡ଼ ବିଭିନ୍ନ ପ୍ରକାର କଇଁଚ ସହ ପୋଖରୀରେ ରଙ୍ଗୀନ ମାଛ ମଧ୍ୟ ଦେଖିବାକୁ ମିଳୁଛି। ତେବେ ପାଣି ପରିଷ୍କାର ନଥିବାରୁ ମାଛକୁ ପର୍ଯ୍ୟଟକମାନେ ଦେଖିବାରୁ ବଞ୍ଚିତ ହେଉଛନ୍ତି।
କଇଁଛ କେଉଁଠି ଦେଖିବାକୁ ମିଳୁନାହାନ୍ତି, ପୁରୀରେ ଦେଖିବାକୁ ମିଳୁଛନ୍ତି। ତାପରେ ଏଇଟା ଯେମିତି ଗୋଟେ ପ୍ଲାନ୍ଟେ କରାହେଇଛି କି ଏଇଠି ପୋଖରୀରେ କଇଁଛକୁ କନଜର୍ଭ କରିବା, ଏଇଟା ବହୁତ ବଢ଼ିଆ ପ୍ଲାନ୍ କରିଛନ୍ତି। ଲାଇକ୍ ଟୁରିଷ୍ଟ ଆଟ୍ରାକ୍ସନ୍ ବି ଅଛି ଏଇଠି ଗୋଟେ। କ୍ଷୀରଚୋରା ଗୋପୀନାଥ ସୌନ୍ଦର୍ଯ୍ୟ ଅଛି ଗୋଟେ, ଦେଖିବାକୁ ଲାଗୁଛି ବଢ଼ିଆ। କଇଁଛ ଅଛନ୍ତି, ମାଛ ଅଛନ୍ତି।
ଏ ହେଉଛି ସେଇ ଚନ୍ଦନ ପୋଖରୀ। ଏଇ ପୋଖରୀରୁ ପାଣି ଯାଇ ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିରର ସବୁ ରୀତିନୀତି ସମ୍ପନ୍ନ ହୁଏ। ଆଉ ଏବେ ସେଇ ପୋଖରୀରେ ଶହ ଶହ କଇଁଚ ଆଉ ରଙ୍ଗୀନ ମାଛ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟୁଛି। ବାଲେଶ୍ୱର ଜିଲ୍ଲା ରେମୁଣାରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।